ପଶ୍ଚିମ ଓଡ଼ିଶାର କିଛି ହତ୍ୟାକାଣ୍ଡକୁ ନେଇକି ଆଜି ଚର୍ଚ୍ଚା କରିବା, ଯାହା ରହସ୍ୟ ଘେର ଭିତରେ ମଧ୍ୟ ରହିଥିଲା ଏବଂ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପଶ୍ଚିମ ଓଡ଼ିଶାର କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ, ନବ ଦାସ ହତ୍ୟାକାଣ୍ଡ। 2023 ଜାନୁଆରୀ 29 ତାରିଖରେ ନବ ଦାସକୁ ହତ୍ୟା କରାଯାଇଥିଲା ଏବଂ ବ୍ରଜରାଜନଗରରେ ଗୁଳିମାଡ଼ କରି ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ଏବଂ ଆଉ କିଛି ଦିନ ପରେ ଏହି ହତ୍ୟାକାଣ୍ଡକୁ 2 ବର୍ଷ ମଧ୍ୟ ପୂରିବ। 2023 ମେ 26 ତାରିଖରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା ଚାର୍ଜସିଟ୍। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୂର୍ବ ଶତ୍ରୁତା ଆଉ ଜୀବନ ପ୍ରତି ବିପଦ ଆଶଙ୍କାରେ ଗୋପାଳ ଦାସ ଯିଏ ଅଭିଯୁକ୍ତ ରହିଥିଲା, ସେ ହତ୍ୟା କରିଥିବା ଏହି ଚାର୍ଜସିଟ୍ରେ ମଧ୍ୟ ଦର୍ଶାଯାଇଛି। ଏବଂ ଆସନ୍ତା 29 ତାରିଖରେ ଏହି ହତ୍ୟାକାଣ୍ଡ ଘଟଣାକୁ 2 ବର୍ଷ ପୂରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା କରାଯାଉଛି ଯେ ଅଭିଯୁକ୍ତ ଯିଏ ଗୋପାଳ ଦାସ ରହିଛି, ଯେ ପ୍ରକୃତରେ ତା ପଛରେ କିଏ ରହିଥିଲା, ତାକୁ ନେଇକି ଏବେ ବି ଚର୍ଚ୍ଚା ବଢୁଛି। ହତ୍ୟାକାଣ୍ଡ ମାମଲାର ଯେଉଁ କଥା ଆମେ କହୁଛୁ ଯେ କୋର୍ଟରେ ହତ୍ୟାକାଣ୍ଡ ମାମଲାର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଏବେ ବି ଜାରି ରହିଛି, କିନ୍ତୁ ରହସ୍ୟ ଉପରୁ ପୁରା ପରଦା ହଟି ପାରିଲା ନାହିଁ ଯେ ଯିଏ ଅଭିଯୁକ୍ତ ରହିଥିଲା ଗୋପାଳ ଦାସ, ପ୍ରକୃତରେ ତା ପଛରେ କିଏ ରହିଥିଲା, ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। କିଛି ଚର୍ଚ୍ଚିତ ହତ୍ୟାକାଣ୍ଡର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରେ ମଧ୍ୟ ନଜର ପକାଇବା। ମମିତା ମେହେର ହତ୍ୟାକାଣ୍ଡ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଥିଲେ ମମିତା ମେହେର। ଯେଉଁଭଳି ପ୍ରକାର ତାଙ୍କୁ ହତ୍ୟାକାଣ୍ଡ କରାଗଲା, ପୁରା ରାଜ୍ୟରେ ଏହି ହତ୍ୟାକାଣ୍ଡକୁ ନେଇକି ଚାଞ୍ଚଲ୍ୟ ଖେଳିଯାଇଥିଲା। 2021 ଅକ୍ଟୋବର 8 ତାରିଖରେ ମମିତାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ମମିତାଙ୍କୁ ପୋଡ଼ି ତାପରେ ପୋତି ଦିଆଯାଇଥିଲା ଏବଂ ଅନେକ ରାଜନୈତିକ ଲୋକଙ୍କର ନାଁ ମଧ୍ୟ ଏହି ହତ୍ୟାକାଣ୍ଡରେ ସାମ୍ନାକୁ ଆସିଥିଲା। ଗିରଫ ହୋଇଥିଲେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହଯୋଗୀ ମଧ୍ୟ ଏହି ଘଟଣାରେ ଗିରଫ ହୋଇଥିଲେ। କିନ୍ତୁ ପ୍ରକୃତ ଘଟଣା କ'ଣ ଏବଂ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ ଥିଲା, ତାହା ଆଜି ପର୍ଯ୍ୟନ୍ତ ବି ଅସ୍ପଷ୍ଟ। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଇଥିଲା। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଲା। କଣ୍ଟାବାଞ୍ଜି ଜେଲରେ କଡ଼ା ସୁରକ୍ଷା ମଧ୍ୟରେ ଆତ୍ମହତ୍ୟା କରିଥିଲା ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ଗୋବିନ୍ଦ। ଏବେ ବି ରହସ୍ୟ ଘେରରେ ରହିଛି ଗୋବିନ୍ଦ ଆତ୍ମହତ୍ୟା। କାହିଁକି ଅଭିଯୁକ୍ତ ଆତ୍ମହତ୍ୟା କଲା ଜେଲ୍ ଭିତରେ, ତାକୁ ନେଇକି ଏବେ ବି ସସ୍ପେନ୍ସ ରହିଛି। ପ୍ରକୃତ କାରଣ ଏବେ ବି ଜଣାପଡ଼ିନାହିଁ। ଆଉ କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରେ ମଧ୍ୟ ନଜର ପକାଇବା ଏବଂ ଯେଉଁଭଳି ଆମେ ଆଲୋଚନା ମଧ୍ୟ କରୁଛୁ, ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡ। 2013 ଡିସେମ୍ବର 15 ତାରିଖରେ ଅଭିମନ୍ୟୁ ସାହୁଙ୍କୁ ହତ୍ୟା କରାଯାଇଥିଲା। ବିଜେଡି ନେତା ଅଭିମନ୍ୟୁଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ପରେ ହତ୍ୟା କରାଯାଇଥିଲା। ଯେଉଁଭଳି ସୂଚନା ରହିଛି ଯେ ସକାଳୁ ସକାଳୁ ଯେତେବେଳେ ସେ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ଠିକ୍ ସେହି ସମୟରେ ହିଁ ଏ କାଣ୍ଡ ଘଟାଯାଇଥିଲା। ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ସେତେବେଳେ ଚର୍ଚ୍ଚା ମଧ୍ୟ କରାଯାଉଥିଲା। ଏବଂ ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା। କିନ୍ତୁ କିଏ ରହିଥିଲା ଏ ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ, ସେ ସମ୍ପର୍କରେ ପରଦା ହଟି ପାରିଲାନି। ତନାଘନା ପରେ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଇଏ ହେଉଛି ପଶ୍ଚିମ ଓଡ଼ିଶାର କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ। ଚାର୍ଜସିଟ୍ରେ ବ୍ୟବସାୟିକ ଏବଂ ବ୍ୟକ୍ତିଗତ ଶତ୍ରୁତା ବୋଲି ମଧ୍ୟ ସେତେବେଳେ କୁହାଯାଇଥିଲା ଯେ ପ୍ରକୃତରେ କିନ୍ତୁ କ'ଣ ଏ ବ୍ୟବସାୟିକ ଥିଲା ନା କିଛି ପର୍ସନାଲ ଶତ୍ରୁତା ରହିଥିଲା? ଅଭିମନ୍ୟୁଙ୍କ ପତ୍ନୀ ଟୁକୁନି ସାହୁ ମାଷ୍ଟରମାଇଣ୍ଡ ଗିରଫ ନ ହେବା ଯାଏଁ ତଦନ୍ତ ବନ୍ଦ ନ କରିବାକୁ ସେହି ସମୟରେ ମଧ୍ୟ ଦାବି ମଧ୍ୟ କରିଥିଲେ। କିନ୍ତୁ ଏ ଘଟଣା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଯେତେବେଳେ ପ୍ରାତଃ ଭ୍ରମଣରେ ବିଜେଡିର ନେତା ବାହାରିଥିଲେ, ସେହି ସମୟରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଯେଉଁଭଳି ବିଜେପିର ଦୁଇ ଜଣ ନେତାଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରାଯାଇଛି, ଏ ଘଟଣା ମଧ୍ୟ ଧୀରେ ଧୀରେ ସସ୍ପେନ୍ସ ଭିତରେ ରହିଛି ଏବଂ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇକି ଚର୍ଚ୍ଚା ଚାଲିଛି।